Students. So today topic of discussion is your blood group of parents and their offspring. ତ ପିଲାମାନେ, ଏଟା ଗୋଟେ କ୍ୱାଇଟ୍ ଇଣ୍ଟରେଷ୍ଟିଂ ଟପିକ୍ ଯେ ଅଫସ୍ପ୍ରିଙ୍ଗ ମାନଙ୍କର ବ୍ଲଡ ଗ୍ରୁପ ପ୍ୟାରେଣ୍ଟସ୍ ମାନଙ୍କ ଉପରେ ଡିପେଣ୍ଡ କରେ କି ନାହିଁ। ଆଚ୍ଛା, ତ ଜେନେରାଲି ମୁଁ କ୍ଲାସ୍ ନଥିଲା ବେଳେ ପିଲାମାନେ ମୋତେ ପଚାରନ୍ତି, ସାର୍, ମୋର ବାପାଙ୍କର ତ ବ୍ଲଡ ଗ୍ରୁପ ଏ, ମୋର ମାଙ୍କର ହେଲା ବି, ଆଉ ମୋର କେମିତି ବ୍ଲଡ ଗ୍ରୁପ ଓ ହେଲା? ତ ବା ଏମିତି ଭାଇସ୍ ଭର୍ସା, ବାପାଙ୍କର ବି, ମାଙ୍କର ଏ, ଏମିତି ହେଲେ ମୋର କେମିତି ଓ ଟାଇପର ବ୍ଲଡ ଗ୍ରୁପ ହେଲା? ତ ଯଦି ଏମିତି ପିଲାମାନଙ୍କ ଭିତରେ କନଫ୍ୟୁଜନ ଆସେ, ତା ପାଇଁ ଜେନେରାଲି ଆମକୁ ଗୋଟେ ଭିତରକୁ ଯିବା ପାଇଁ ପଡିବ ଟପିକର, ଯେମିତିକି ଆମେ ଜେନୋଟାଇପ ଉପରକୁ ଯିବା, ଯେମିତି ଆମେ ଜିନ୍ ଜାଣିବା ଯେ ବାପାଙ୍କର ସିନା ବ୍ଲଡ ଗ୍ରୁପ ବି କି ମାଙ୍କର ବ୍ଲଡ ଗ୍ରୁପ ଏ, ତ ପିଲାର କ'ଣ ପାଇଁ ଓ ହେଲା ବା ଏ ବି ହେଲା। ଜେନେରାଲି ତା ଉପରେ ଡିପେଣ୍ଡ କରିବା। କାହା ଉପରେ ନା ଜିନ୍ ଉପରେ, ଜେନୋଟାଇପ ଉପରେ ଡିପେଣ୍ଡ କରିବା ଯେ ପ୍ୟାରେଣ୍ଟସ୍ ମାନଙ୍କ କେସରେ ଯଦି ବ୍ଲଡ ଗ୍ରୁପ ବି ହଉଛି, either it is homozygous B or heterozygous B, because we know B is dominant over O and A is dominant over O. That means if a parent is having blood group B, it may have or he may have, he or she may have the genotype, if he is B, the genotype may be IBB or B and O. ତ ମୁଁ ଏଠି ଜେନେରାଲି ପାଞ୍ଚଟା କେସ୍ ଷ୍ଟଡି କରିବି। ପାଞ୍ଚଟା କେସ୍କୁ ଆମେ ନେବା, ତା ଉପରେ ଡିସ୍କସନ କରିବା କେମିତି ଟାଇପର ପ୍ୟାରେଣ୍ଟସ୍ ମାନଙ୍କର ବ୍ଲଡ ଗ୍ରୁପ ରହିଲେ ଚିଲଡ୍ରେନ୍ ମାନେ କେମିତି ଟାଇପର ବ୍ଲଡ ଗ୍ରୁପ ହେଇପାରନ୍ତି। ଆଚ୍ଛା, ତ ଫାର୍ଷ୍ଟ କେସ୍ ଆମେ ଦେଖିବା, ଯଦି ଗୋଟେ ପ୍ୟାରେଣ୍ଟସ୍, ଗୋଟେ ଫାଦର, ଯଦି ଗୋଟେ ଫାଦର ତାର ବ୍ଲଡ ଗ୍ରୁପ ଏ ଥିବ, ହେଲା ପେଟର୍ନାଲ ଫାଦର କେସରେ, ଆଉ ମଦର କେସରେ ବ୍ଲଡ ଗ୍ରୁପ ଓ ଥିବ, ବ୍ଲଡ ଗ୍ରୁପ ଓ ଥିବ, ତ ସେଇଠି କଣ ହବ? ତାର ଅଫସ୍ପ୍ରିଙ୍ଗ କେସରେ କଣ ହବ ତାର ବ୍ଲଡ ଗ୍ରୁପ? ଆଚ୍ଛା, ତ ଆମେ ଏଇଠି ଦେଖିବା ଯେ ଯୋଉ ଏ ମୁଁ କହିଲି, ଏ ରେ କଣ ହେଇଥିବ ନା ଯଦି ତାର ଫାଦର ଯୋଉ ବ୍ଲଡ ଗ୍ରୁପ ଏ ହେଇଥିବ, ସେ କେମିତି ହେଇଥିବ ନା ହୋମୋଜାଇଗସ୍ ହେଇଥିବ, homozygous for blood group A, homozygous for blood group A। ଯଦି ହୋମୋଜାଇଗସ୍ ହେଇଥିବ ପିଲାମାନେ, ସିମିଲାର ଟାଇପର ଜିନ୍ ଥିବ, ଯୋଉ 9 ନମ୍ବର କ୍ରୋମୋଜୋମରେ ଯୋଉ ଜିନ୍ ଆସୁଛି, ଯୋଉଟା ତାଙ୍କର ସିମିଲାର ଟାଇପର। ଏ ମାନେ କଣ ହେଇଥିବ ନା ଯୋଉ ଆଇ ଜିନ୍ ଅଛି ତାର ଏଲିଲି ଏ ଥିବ, ଯୋଉ ଫାଦର ଅଛନ୍ତି ସିଏ ତାଙ୍କ ବାପା ମାଙ୍କ ପାଖରୁ ଯୋଉ ଜିନ୍ ଆଣିଥିବେ, ତା ମାଙ୍କ ପାଖରୁ ଏ ଆଣିଥିବେ, ତାଙ୍କ ବାପାଙ୍କ ପାଖରୁ ବି ଏ ଆଣିଥିବେ। ଯଦି ଦିଟା ଏକା ଟାଇପର ଏଲିଲି ଥିବ, ତାକୁ ଆମେ କହିବା ହୋମୋଜାଇଗସ୍ ଏ ଟାଇପର ବ୍ଲଡ ଗ୍ରୁପ, ହୋମୋଜାଇଗସ୍ ଏ ଟାଇପର ବ୍ଲଡ ଗ୍ରୁପ। ଆଉ ମଦରଙ୍କ କେସରେ ଯଦି ଦେଖିବା, ମା କେସରେ ବ୍ଲଡ ଗ୍ରୁପ ଓ, ଇଏ ବି ହୋମୋଜାଇଗସ୍ ହେଇଥିବ ଯଦି ଫାର୍ଷ୍ଟ କେସରେ, ହୋମୋଜାଇଗସ୍ ମିନ୍ସ ସିଏ ବି ତାଙ୍କ ମାଙ୍କ ପାଖରୁ ଏଲିଲି ଓ ଆଣିଥିବେ, ବାପାଙ୍କ ପାଖରୁ ଏଲିଲି ଓ ଆଣିଥିବେ, ସେଇ କେସରେ କେମିତି ଟାଇପର ବ୍ଲଡ ଗ୍ରୁପ ହେଇପାରେ ଅଫସ୍ପ୍ରିଙ୍ଗ କେସରେ? ପିଲାମାନେ ଦେଖିବା, ଆମେ ଯୋଉ ମେଣ୍ଡେଲ ଯୋଉ ପୁନେଟ୍ ସ୍କୋୟାର କରୁଛେ ବା ଯୋଉଠି ଆମେ ଦେଖିବା, ଯଦି ଏମିତି ଟାଇପର ଚାରିଟା ଜେନୋଟାଇପ ଥିବ, ମୁଁ କହିଲି ଏ ଏ ଆଉ ଏ ସାଇଡରେ ଥିବ ଓ ଓ, ତ କେମିତି ଟାଇପର କମ୍ବିନେସନ ହେଇପାରିବ? ଏଇ ଏ ଓ ସହିତ ଥରେ କରିପାରିବ, ଏ ଏ ଏମିତି ସହିତ କରିପାରିବ। ଦେଖିବା କଣ ହଉଛି ନା A O, A O, A O and A O। ସବୁ କେସରେ ଦେଖିବା ଆମେ କେମିତି ଟାଇପର ଜେନୋଟାଇପ ଆସିବ, ଏ ଆଣ୍ଡ ଓ। ତ ପିଲାମାନେ, ମୁଁ ଅଲରେଡି ଆଗରୁ ତମକୁ ବ୍ଲଡ ଗ୍ରୁପ ଯଦି ଭିଡିଓ ଦେଖିଥିବ, ସେଠି କହିଛି the allele A is dominant over allele O। O ବା ଜିରୋ ଯୋଉଟା ଆମେ କହୁଛେ, ତ ସେଇ କେସରେ କଣ ହବ ନା ଓ ଉପରେ ଏ ହେଲା ଡୋମିନାଣ୍ଟ। ତେଣୁ ସେମାନେ ହେଟେରୋଜାଇଗସ୍ କଣ୍ଡିସନରେ ଆସିବେ, ଏ ଆଉ ଓ, IA and IO, but ସେମାନଙ୍କର ସମସ୍ତଙ୍କର ବ୍ଲଡ ଗ୍ରୁପ କଣ ହବ ନା ଏ ଟାଇପର ବ୍ଲଡ ଗ୍ରୁପ। ଯଦି parent any vice versa, father ହେଇପାରନ୍ତୁ ବା ମଦର ହେଇପାରନ୍ତୁ, ଉଲ୍ଟା ଆମେ କରିଦବା ବି, ଯଦି ଯେକୌଣସି ଫାଦର ବା ମଦର ଯଦି homozygous for blood group A ହେଇଥିବେ ଆଉ homozygous for blood group O ହେଇଥିବେ, ତାହେଲେ ସବୁ ଅଫସ୍ପ୍ରିଙ୍ଗ ମାନଙ୍କର ବ୍ଲଡ ଗ୍ରୁପ କଣ ହବ ନା ଏ ହବ, because A is dominant over O। ତେଣୁ ଏଇ ଫାର୍ଷ୍ଟ କେସରେ ଯଦି ଆମେ ଦେଖିବା, ସମସ୍ତଙ୍କର ବ୍ଲଡ ଗ୍ରୁପ କଣ ହବ ନା ଏ। ସମସ୍ତଙ୍କ କେସରେ ବ୍ଲଡ ଗ୍ରୁପ ହବ ଏ। ସେକେଣ୍ଡ କେସ୍ ଆମେ ଦେଖିବା। ସେକେଣ୍ଡ କେସରେ ପିଲାମାନେ କଣ କହୁଛି ନା ଫାଦର ଯୋଉ ହେଇଥିବେ homozygous for blood group B, homozygous for blood group B, that means ଫାଦରଙ୍କର blood group କଣ ଥିବ ନା ବି ଥିବ। ହୋମୋଜାଇଗସ୍ ମିନ୍ସ ତାଙ୍କ କେସରେ ଯୋଉ ଜିନ୍ ଥିବ, ଏଲିଲି ଥିବ, ସେ ଏଲିଲି ମାନେ କଣ ହେଇଥିବେ ନା homozygous for Blood group. ଆଉ କଣ ହେଇଥିବ ନା ମଦର କେସରେ ବା ଉଲ୍ଟେଇ ଦିଅ, ଯେଟା ଭାଇସ୍ ଭର୍ସା କରିପାରିବ, ମଦର କେସରେ ବ୍ଲଡ ଗ୍ରୁପ O ହେଇଥିବ and it is also homozygous. ସେଇ କେସରେ ବି କଣ ହବ? ଏକ୍ଜାକ୍ଟଲି ଯୋଉଟା ମୁଁ କହିଲି in case of blood group A, ଏଠି ବି ଏକ୍ଜାକ୍ଟଲି ସେମିତି ଟାଇପର ହବ। ଏମାନେ ଏଲିଲି ଫର୍ମେସନ କରିବେ ବି ବି, ଏମାନେ ଏଠି ବ୍ଲଡ ଏଲିଲି ଫର୍ମେସନ କରିବେ ଓ। ତେଣୁ ସବୁ କେସରେ ବି ଆଣ୍ଡ ଓ ହବ। ସବୁ କେସରେ B and O, B and O, B and O, B and O. So ଏଠି ଆମେ ଦେଖିବା କଣ ନା B allele is dominant over allele O. That means ସମସ୍ତଙ୍କର ବ୍ଲଡ ଗ୍ରୁପ କଣ ହବ? ଯେତେ ବି ଅଫସ୍ପ୍ରିଙ୍ଗ ହେବେ, ସମସ୍ତଙ୍କର ବ୍ଲଡ ଗ୍ରୁପ ହବ B। ତ ଏଇ କେସରେ ଆମେ ଦେଖିବା ବ୍ଲଡ ଗ୍ରୁପ ହବ କଣ ନା B। ତ ଥାର୍ଡ କେସ୍ ପିଲାମାନେ ଆମେ ଷ୍ଟଡି କରିବା। ଥାର୍ଡ କେସରେ ଆମେ ଦେଖିବା। ତେଣୁ ଆମେ ଫାର୍ଷ୍ଟ ଦିଟା କେସରେ ଆମେ ଦେଖିଲେ, ଯଦି ଗୋଟେ ପ୍ୟାରେଣ୍ଟସ୍, ଫାଦର ହଉ କି ମଦର ହଉ, ଯଦି homozygous for blood group A and homozygous for blood group O, ସେଇ କେସରେ ବ୍ଲଡ ଗ୍ରୁପ A ହବ। ଆଣ୍ଡ ସେକେଣ୍ଡ କେସରେ ଯଦି homozygous for blood group B and homozygous for blood group O, ସେମାନଙ୍କ ଭିତରେ ଯଦି ମ୍ୟାରେଜ ହୁଏ, ସେଠି କଣ ହବ ନା ସେମାନଙ୍କର ଯୋଉ ଅଫସ୍ପ୍ରିଙ୍ଗ ହବ, ତାଙ୍କର ଅଫସ୍ପ୍ରିଙ୍ଗ ଗୁଡା ସବୁ ହବ ବ୍ଲଡ ଗ୍ରୁପ B। ଆଉ ଦିଟା କେସ୍ ଆମେ ଦେଖିବା, ଆଉ ତିନିଟା କେସ୍ ଅଛି। ଫାର୍ଷ୍ଟ କେସ୍ ହେଲା କଣ ନା ଫାଦର ହେଇଥିବେ ବା ଫାଦର ବା ମଦର ଦେଖିବା homozygous for blood group B and mother ହେଇଥିବେ homozygous for blood group A. Homozygous for blood group B and homozygous for blood group A. ଯଦି homozygous for blood group A ହେଇଥିବେ, ତାଙ୍କର ବ୍ଲଡ ଟାଇପ କଣ ହବ ନା A। Father ହଉ ବା ମଦର ହଉ, ଯେକୌଣସି ତମେ ଚେଞ୍ଜ ବି କରିପାରିବ। ଏଟା ମଦର କଲି, ଏଟା ଫାଦର କଲି, ବା ରିଭର୍ସ କରିଦିଅ, କିଛି ଅସୁବିଧା ନାହିଁ। ତ ଏଇ କେସରେ ଆମେ କଣ କରିବା ନା ଜେନୋଟାଇପ ଯେତେ ସବୁ ହବ, ଏଠି ଜେନୋଟାଇପ କଣ ହବ? B B। ଏଠି ଜେନୋଟାଇପ କଣ ହବ? A and A। ସେଇ କେସରେ କଣ ହେଇପାରନ୍ତି? ମେ have ଏଠି B A B A B A B A। ସେଠି କୁହାହଉଛି ଯେ ସମସ୍ତେ ଏ ବି ମେ ସମସ୍ତେ ହେଇପାରନ୍ତି କୋଉ ଟାଇପର ବ୍ଲଡ ଗ୍ରୁପ? ଯେତେ ସବୁ ଅଫସ୍ପ୍ରିଙ୍ଗ ହେବେ ନା they may have blood group AB। ତ ଏଇ କେସରେ ଆମେ ଦେଖିବା କଣ ନା ଯଦି ଫାଦର ଆଉ mother both are homozygous for blood group A and homozygous for blood group B, their offspring will be having may be having blood group AB. Exception କେସରେ ଅଲଗା ଅଲଗା ବି କିଛି ହେଇପାରେ, କିନ୍ତୁ ଆମେ ଜେନେରାଲ କେସରେ ଦେଖିବା ସେମାନଙ୍କର ବ୍ଲଡ ଗ୍ରୁପ କଣ ହବ? AB। ନେକ୍ସଟ କେସ୍ ଆମେ ଷ୍ଟଡି କରିବା। ଦେଖିବା ନେକ୍ସଟ କେସରେ କଣ କୁହାହେଲା ନା ଫାଦରର ବ୍ଲଡ ଗ୍ରୁପ ହେଇଥିବ A ଆଉ ମଦରର ବ୍ଲଡ ଗ୍ରୁପ ହେଇଥିବ B। ଯେକୌଣସି ଭାଇସ୍ ଭର୍ସା କରିପାରିବ। ଫାଦରର ବ୍ଲଡ ଗ୍ରୁପ B ହେଇଥିବ ଆଉ ମଦରର ବ୍ଲଡ ଗ୍ରୁପ A ହେଇଥିବ, ବଟ୍ ଏଠି ଗୋଟେ କଣ୍ଡିସନ କଣ ନା they may not be homozygous. ସେମାନେ ହୋମୋଜାଇଗସ୍ ହେଇନଥିବେ। That means ମୁଁ କହିଲି ତାର ମଦର A ହେଇଛନ୍ତି, ତାଙ୍କର ହୋମୋଜାଇଗସ୍ ହେଇନଥିବେ ମାନେ ଜଣଙ୍କ ପାଖରୁ A ଆଉ ଜଣଙ୍କ ପାଖରୁ O ହେଇଥିବ, ଆଉ O is recessive and A is dominant over O. That means ସେମାନେ ତାଙ୍କର ବ୍ଲଡ ଗ୍ରୁପ ହେଲା କଣ? A। ଯେହେତୁ ମାଙ୍କ କେସରେ ବ୍ଲଡ ଗ୍ରୁପ A ହେଇଛି and heterozygous, that means mother ପାଖରେ A allele ଅଛି and O allele ଅଛି, but A is dominant over O, that's why her blood group is A and A is dominant over O. But like that, in case of father, if father blood group is B, that means ମୁଁ କହିଲି ଯେ he is heterozygous for blood group B. Heterozygous means କଣ ନା ତାଙ୍କ ପାଖରେ ଦୁଇଟା ଟାଇପର allele ଥିବ। One is carrying allele B and another gene is carrying blood group O, because he is heterozygous for blood group B. That's why he is having B as well as O. So this is a heterozygous condition. So in case of heterozygous condition for both the parents A and B, ସେଠି ଆମେ ଦେଖିବା ତାଙ୍କର ଜେନୋଟାଇପ କଣ ହବ ନା ଜେନୋଟାଇପ ହବ B and O। ଏଇ କେସରେ ହବ A and O, A and O। ତ ସେଇ କେସରେ କେମିତି ଟାଇପର ହବ ନା ସେଇ କେସରେ ଆମେ ଦେଖିବା B A ସହିତ କମ୍ବାଇନ କରିପାରିବ, B O ସହିତ କମ୍ବାଇନ କରିପାରିବ, O A ସହିତ କମ୍ବାଇନ କରିପାରିବ, O O ସହିତ କମ୍ବାଇନ କରିପାରିବ। ତ ଏଇ କେସରେ କଣ ହବ? ଯଦି B A ସହିତ କରିବ, AB blood group ହେଇପାରିବ, and B O ସହିତ କଲା ତ B blood group ହେଇପାରିବ, O A ସହିତ କଲେ A blood group ହେଇପାରିବ, and O O ସହିତ କଲେ O blood group ହେଇପାରିବ।
ବୁଝିହେଉଛି ପିଲାମାନେ? BA ଯଦି ରହିବ ପ୍ରେଜେଣ୍ଟ ହେଇକିରି ଏଲିଲି, ତାହେଲେ ତାର ବ୍ଲଡ ଗ୍ରୁପ କ'ଣ ହବ? AB। And BO ଯଦି ରହିବ, ମୁଁ କହିଲି BO ରହିଲେ କ'ଣ ହବ ନା BO ରହିଲେ no doubt B is dominant over O, that's why his or her blood group will be B, blood group ହବ B। And ଯଦି OA ରହିବ, ତାହେଲେ O ଆଉ A ରହିଲେ A is dominant over O, that means his blood group will be A। And OO case ରେ ଆମେ ଦେଖିବା, ଯେହେତୁ homozygous for blood group O, ସେଇ କେସରେ ତାଙ୍କର ବ୍ଲଡ ଗ୍ରୁପ ହବ O। ତ ଏଇ କେସରେ ଆମେ ଦେଖିବା କେତେଟା ଟାଇପର ବ୍ଲଡ ଗ୍ରୁପ ହେଇପାରିବ। ବୋଥ ହେଇପାରିବ, A ହେଇପାରିବ, B ହେଇପାରିବ, AB ହେଇପାରିବ and O ହେଇପାରିବ। That means when a father is having blood group B and mother is having blood group A, or vice versa, father is having blood group A and mother is having blood group B, but they are not homozygous at all, they may be heterozygous. So ସେଇ କେସରେ ଆମେ କ'ଣ ଦେଖିବା ନା ପେରେଣ୍ଟ ମାନଙ୍କ କେସରେ ଯଦି ଏମିତି A B ଥିବ, ପିଲା କେସରେ, ପିଲା ଯେଉଁ ଅଫସ୍ପ୍ରିଙ୍ଗ ହବ ତା କେସରେ A ହେଇପାରିବ, B ହେଇପାରିବ, AB ହେଇପାରିବ, O ହେଇପାରିବ। ସୋ ନେକ୍ସଟ ଟାଇମ୍ କନଫ୍ୟୁଜନ ହବନି ଯେ ବାପା ମାଙ୍କର ବ୍ଲଡ ଗ୍ରୁପ AB ହେଲେ ପିଲା କେସରେ ବି ଏମିତି ଟାଇପର ବ୍ଲଡ ଗ୍ରୁପ ହେଇପାରିବ। ନେକ୍ସଟ ଯିବା ଲାଷ୍ଟ କେସରେ ପିଲାମାନେ। ଲାଷ୍ଟ କେସରେ କ'ଣ ଅଛି ନା if a father is having blood group AB, father is having blood group AB, AB means ତାଙ୍କ କେସରେ ଦୁଇଟା ଜେନୋଟାଇପ ଥିବ, ଗୋଟେ A ଥିବ, ଗୋଟେ B ଥିବ, and mother is having also blood group AB। ତ ଜେନୋଟାଇପ A B ଥିବ, ତେଣୁ ତାଙ୍କର ବ୍ଲଡ ଗ୍ରୁପ କ'ଣ ହବ ନା ବ୍ଲଡ ଗ୍ରୁପ ହେଇଯିବ AB। ମଦର କେସରେ ବି ବ୍ଲଡ ଗ୍ରୁପ ହେଇଯିବ AB। ତ AB case ହେଲେ କ'ଣ ହବ ନା ବୋଥ କେସରେ, ଫାଦର ମଦର କେସରେ ବୋଥ AB ଅଛି। ତ ସେଇଠି ଆମେ ଦେଖିବା ତାର ଜେନୋଟାଇପ କ'ଣ ଆସିବ ନା A and B। ଏଠି ମଦର କେସରେ ବି A and B। ଦେଖିବା ଆମେ ତାକୁ କ୍ରସ୍ କଲେ, ଯେତେବେଳେ ଗେମେଟ୍ ଫର୍ମେସନ ହବ, ଏଲିଲି ଗୁଡ଼ା ଅଲଗା ହେଇଯାନ୍ତି, ସେଗ୍ରିଗେସନ ହେଇଯାନ୍ତି। ତ ସେତେବେଳେ କ୍ରସ୍ କଲେ କ'ଣ ହବ ନା A A ସହିତ କ୍ରସ୍ କରିବ ଥରେ, A ୟାର B ସହିତ କ୍ରସ୍ କରିବ। କ'ଣ ପାଇଁ ନା ଅଲଗା ହେଇଯିବେ। ତେଣୁ B A ସହିତ କ୍ରସ୍ କରିବ and B B ସହିତ କ୍ରସ୍ କରିବ। ତ A A ସହିତ କ୍ରସ୍ କଲେ କ'ଣ ହବ? Blood group A A, that means blood group ହବ A। Again A B ସହିତ ବ୍ଲଡ ଗ୍ରୁପ କଲେ କ'ଣ ହବ ନା AB। And B A ସହିତ କ୍ରସ୍ କଲେ ଏଠି କ'ଣ ହବ ନା AB, ଇଏ ବି ବ୍ଲଡ ଗ୍ରୁପ ହବ AB। And B B ସହିତ କ୍ରସ୍ କଲେ ଏଠି ହବ କ'ଣ ନା blood group B B, that means blood group ହେଲା ଏଇ କେସରେ A A A ଅଛି ମାନେ A, ଏଠି ହବ AB AB। ଏଠି 50% ପାଖାପାଖି ଆମେ ପାଇଗଲେ AB blood group and 25% A and 25% B blood group। ତ ଏଠି O blood group ଆସିବାର ଚାନ୍ସ ନାହିଁ। O blood group ଯଦି ଫାଦର ଆଉ ମଦର A and B ହେଇଥିବେ ହେଟେରୋଜାଇଗସ୍, ଏଠି ଆମେ କ'ଣ ପାଇବା ନା ପାଇବା ଏଇ କେସରେ, AB କେସରେ ଯଦି ଫାଦର ଆଉ ମଦର AB ହେଇଥିବେ, ସେଠି ଆମେ ଦେଖିବା A blood group ପାଇବା ଅଫସ୍ପ୍ରିଙ୍ଗ କେସରେ, B ବି ପାଇବା, ଆଉ କ'ଣ ପାଇବା ନା AB blood group ବି ପାଇବା। ତ ଏଠି ଫାଷ୍ଟ ପାଞ୍ଚଟା କେସ୍ ଆମେ ଷ୍ଟଡି କଲେ। ଗୋଟେ homozygous for blood group A and blood group O, second ହେଲା ବ୍ଲଡ ଗ୍ରୁପ B ପାଇଁ homozygous and blood group O ପାଇଁ homozygous, ସେଠି ଆସିଲା B। And third case ରେ homozygous for blood group A and homozygous for blood group B, ସେଠି ଆସିଲା blood group AB। But in case of heterozygous for blood group A and heterozygous for blood group B, ସେଠି ଆମେ ଦେଖିଲେ A B AB ଚାରିଟା ଟାଇପର ବ୍ଲଡ ଗ୍ରୁପ ଆସିଲା। But in case of AB blood group, parent ମାନଙ୍କ କେସରେ ବୋଥ ଯଦି AB blood group ଥିବେ, ସେଠି ଆମେ ଦେଖିବା ତିନିଟା ଟାଇପର ଅଫସ୍ପ୍ରିଙ୍ଗ ଆସିପାରନ୍ତି with blood group A, B and AB। ତ I Hope ତମେ ସମସ୍ତେ ଏଇ ଭିଡ଼ିଓକୁ ଭଲସେ ବୁଝିପାରୁଛ, ଭିଡ଼ିଓ ଲେକ୍ଚରକୁ ବୁଝିପାରିଲ। ଯଦି ଭିଡ଼ିଓକୁ ଭଲ ଲାଗିଛି, ବୁଝିପାରୁଛ, ତ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ ଆଉ ତମ ସାଙ୍ଗମାନଙ୍କ ସହିତ ସେୟାର କର ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଯେମିତି ଆଗକୁ ଏମିତି ଟାଇପ୍ର ଭିଡ଼ିଓ ଆସିବ, ସେଠୁ କିଛି ତମମାନଙ୍କୁ ବେନିଫିଟ୍ ମିଳିବ। Thank.